ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ ଆର୍ଜେ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜି ହେଉଛି ଶାମ୍ବ ଦଶମୀ ପୂର୍ବ ଦିନ, ପବିତ୍ର ଶାମ୍ବ ଦଶମୀ। ଆଉ ଆଜି ସକାଳୁ ସକାଳୁ ଆସିଥିଲି ମୁଁ ପୁରୀ ଜଗନ୍ନାଥଙ୍କ ଦର୍ଶନରେ। ଦେଖିପାରୁଥିବେ ମୋ ପଛପଟେ ମୁଁ ଅଛି ବର୍ତ୍ତମାନ ପୁରୀ ବଡ଼ଦାଣ୍ଡରେ। ବ୍ୟାକ୍ କ୍ୟାମେରାରେ ଦେଖେଇଦେବି, ପୁରୀ ଜଗନ୍ନାଥ ମନ୍ଦିର ବି ଦେଖାଯାଉଛି ମୋ ସାମ୍ନାରେ। ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଅବଶ୍ୟ କୁହୁଡ଼ି ଯୋଗୁଁ ଟିକେ କମ୍ ଦୃଶ୍ୟ ଦେଖାଯାଉଛି, ଫିର୍ ବି ମୁଁ ଜୁମ୍ କରି ଦେଖାଉଛି। ବାକି ପାଖକୁ ଯାଇ ଦେଖାଉଛି ଯେଉଁ ମନ୍ଦିର ପରିକ୍ରମା ଯେଉଁ ଏବେ ସବୁ କରିଛନ୍ତି କେମିତି କ'ଣ। ଚାଲନ୍ତୁ ଦେଖିବା, ନିଶ୍ଚୟ ମଜା ଲାଗିବ। ଏବେ ଆପଣ ଦେଖିପାରୁଥିବେ ପୁରୀ ମନ୍ଦିରର ଦୃଶ୍ୟ। ମୁଁ କହିଲି ନା କୁହୁଡ଼ି ଯୋଗୁଁ ଟିକେ ହାଲକା ଦେଖାଯାଉଛି, ଫିର୍ ବି ଜୁମ୍ କରି ଦେଖାଉଛି। ପାଖକୁ ତ ଦେଖେଇବି, ବଟ୍ ଦୂରରୁ ଦେଖାଉଛି। ଦେଖାଯାଉଥିବ ବି ଆପଣଙ୍କୁ। ସମସ୍ତେ ଟିକେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ ଆଜି। ଆଉ ଚାଲନ୍ତୁ ପାଖକୁ ଯିବା, ଦେଖିବା।
ପୁରୀ ମନ୍ଦିର ଗଲେ ସମସ୍ତଙ୍କର ଚିନ୍ତା ଆଗ ଚପଲ କେଉଁଠି ରଖିବୁ, ବ୍ୟାଗ୍ ପତ୍ର କେଉଁଠି ରଖିବୁ। ଦେଖିପାରୁଥିବେ ମୋ ସାମ୍ନାରେ ଲେଖା ହେଇଛି ନିଃଶୁଳ୍କ, ମାନେ ଯେଉଁଠି କିଛି ପଇସା ଦେବାକୁ ପଡ଼ିବନି। କେଉଁଠି ସେଇଟା ଦେଖିପାରୁଥିବେ, ଶନି ମନ୍ଦିର ଛକ। ଦେଖନ୍ତୁ ମନ୍ଦିର କେତେ ଦୂର। ଏଇ ଯେଉଁ ମନ୍ଦିର ପରିକ୍ରମା ପ୍ରକଳ୍ପ ଯୋଗୁଁ ଏଇଟାକୁ ପୁରା ପଛକୁ ନେଇ ଆସିଛନ୍ତି। ଆଉ ଇଏ ଯେଉଁ ପଛଟା ହେଉଛି ଆମେ ପଇସା ଦେଇକି ରଖିବାର ଯେଉଁଟା। ବାକି ଆଉ ଟିକେ ଆଗକୁ ଆସିଲା ପରେ ବ୍ୟାରିକେଡ଼ ଷ୍ଟାର୍ଟ। ଏଇ ଯେଉଁ ଦେଖୁଛନ୍ତି ଏ ବ୍ୟାରିକେଡ଼, ଏଇଟା ହେଉଛି କ'ଣ କହିଲେ ଯେଉଁ ବରିଷ୍ଠ ନାଗରିକଙ୍କ ପାଇଁ ବ୍ୟାରିକେଡ଼ ହେଇଛି। ଏପଟେ ଯିବେ। ହଁ, ଆଗ ଯେଉଁ ରୋଡ଼ରେ ଚାଲିଲା ବେଳେ ପାଦ ତାତି ଯାଉଥିଲା ଯେତେବେଳେ ଭିଡ଼ ହେଉଥିଲା, ଏବେ ରୋଡ଼ ଉପରେ ପୁରା ରେଡ଼୍ କଲର୍ର ଯେଉଁ କାର୍ପେଟ୍ ପକାଇ ଦେଇଛନ୍ତି, ଆଉ ପାଦ ତାତିବନି। ବାକି ଯେଉଁ ସ୍ୱାଗତମ ଲେଖା ହେଇଛି ଏଇଠୁ ଆପଣ ଦେଖିପାରୁଥିବେ, ଏଇ ଯେଉଁ ସାମ୍ନାରେ ମୁଁ ଯେଉଁ ଠିଆ ହେଇଛି, ଏଠୁ ବି ଲମ୍ବା ଲାଇନ୍ କରିବେ ଆପଣ ବ୍ୟାରିକେଡ଼ ଭିତରେ। ଯେଉଁ ଅଲଗା ମନ୍ଦିରରେ ଯେମିତି ବ୍ୟାରିକେଡ଼ରେ ଖାଲି ଏବେ ଛିଡ଼ା ହେବେନି, ସାଇଡ଼୍ରେ ବସିବା ପାଇଁ ବି ସିଟ୍ ହେଇଛି। ପ୍ରତି ବ୍ୟାରିକେଡ଼ ସାଇଡ଼୍ରେ ଷ୍ଟିଲ୍ ଭଳିଆ କରିଦେଇଛନ୍ତି ବସିବା ପାଇଁ। ଏଇ ଯେଉଁ ଦେଖୁଛନ୍ତି ବ୍ୟାରିକେଡ଼ଟା ଯେଉଁଟା, ଏଇଟା ସମ୍ପୂର୍ଣ୍ଣ ଏସିରେ ଦେଖିପାରୁଥିବେ, ଜରି ଗୁଡ଼ିଆ ହେଇଛି ଏସିରେ। ବାକି ଏଠୁ ଆସିଲା ପରେ ପୁଣି ଆଗକୁ ଯିବେ, ଦେଖନ୍ତୁ ମନ୍ଦିର ତଥାପି ଦୂର ରହୁଛି। ଆପଣ ବୋଧେ ଏଠି କ'ଣ ବ୍ୟାରିକେଡ଼ ନାଇଁ? ବ୍ୟାରିକେଡ଼ ନାହିଁ। ଏଇ ଯେଉଁ ବ୍ୟାରିକେଡ଼ ଆସିଲା ପରେ ଏଇ ଯେଉଁ ଘର ଦେଖୁଛନ୍ତି, ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ, ଆପଣ ଏଇ ଯେଉଁ ବ୍ୟାରିକେଡ଼ ନୁହେଁ କି ଯେଉଁ ଦେଖୁନି, ୟା ଭିତରେ ଆସିକି ଏଇ ଘର ଭିତରେ ପଶିବେ। ପୁରା ଏ ଘର ଭିତରେ ପଶି ସେ ଘର ପଛପଟେ ବୁଲି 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 ସେ ଆଗରେ ଗୋଟେ ବାହାରିବେ। ଏଇ ଯେଉଁ ଘରଟା ଦେଖନ୍ତି, ଇଏ ହେଉଛି କ'ଣ କହିଲେ ମନ୍ଦିର କାର୍ଯ୍ୟାଳୟ। ଦେଖନ୍ତୁ ପ୍ରାୟ ଲୋକ। ଏଇ ଯେଉଁ ମନ୍ଦିର କାର୍ଯ୍ୟାଳୟ ଦେଖାଉନି କି, ଏଇ ଘର ପଛପଟେ ବୁଲି ବୁଲି ଗଲେ ଆପଣ ଏଇଠି ହିଁ ବାହାରିବେ ଶ୍ରୀମନ୍ଦିର ସାମ୍ନାରେ। ଏଠୁ ଆଉ ଗୋଟେ ବ୍ୟାରିକେଡ଼ ଆଗକୁ ଯିବାକୁ, ମାନେ ବ୍ୟାରିକେଡ଼ ତ ନୁହଁ, ବଟ୍ ଅଳ୍ପ ବ୍ୟାରିକେଡ଼, ମାନେ ଅଳ୍ପ ବାଟ ଚାଲି ଚାଲି ଯିବେ, ତାପରେ ପୁରା ସିଂହଦ୍ୱାର ଦେଇକି ମନ୍ଦିର ଭିତରକୁ ଏଣ୍ଟ୍ରି କରିଯିବେ ଆପଣ। ବହୁତ ଭଲ ଲାଗିବ ଦେଖିବାକୁ, ବହୁତ ସୁନ୍ଦର କରି। ବାକି ମୁଁ ତ ମନ୍ଦିର ଭିତରକୁ ଯାଇକି ଆସିଲାଣି, କାରଣ ମନ୍ଦିର ଭିତରକୁ ଫୋନ୍ ଆଲାଉ ନଥିଲା। ବାକି ମନ୍ଦିର ପରିକ୍ରମା ପ୍ରକଳ୍ପ ତ ଏଇ 2 ଦିନ ହେଲା ସରିଛି। ଚାଲନ୍ତୁ ଆମେ ଟିକେ ମନ୍ଦିର ପରିକ୍ରମା କରିବା, ଆପଣଙ୍କୁ ବି ଦେଖେଇଦେବି କ'ଣ ହେଇଛି କ'ଣ କେମିତି। ଦେଖିପାରୁଥିବେ କେଉଁ ଯାଏଁ ଫୋନ୍ ଆଲାଉ, ଆପଣ ଖାଲି ଦେଖନ୍ତୁ। ମୁଁ ଆଗେ ଯିଏ ଠିଆ ହେଇଛନ୍ତି ଦେଖନ୍ତୁ, ପୁରା ଅରୁଣ ସ୍ତମ୍ଭଠୁ ଜଷ୍ଟ 2-4 ମିଟର ଛାଡ଼ିକି, ମାନେ ସେ ପର୍ଯ୍ୟନ୍ତ ବି ଫୋନ୍ ଆଲାଉ। ମାନେ ଭାବିପାରୁଥିବେ କେତେ ବଡ଼ ସ୍ପେସ୍ ବାହାର କରିଛନ୍ତି, ମାନେ ଗଭର୍ଣ୍ଣମେଣ୍ଟ ଯେଉଁ କରିଛି ପୁରା ଦେଖିବା ପାଇଁ ଲୋକଙ୍କୁ। ଦେଖନ୍ତୁ କେତେ ବାଟ, ମାନେ ବ୍ୟାରିକେଡ଼ ଥିଲା ପୁରା ରୋଡ଼ ପାଖରେ, ମାନେ ରୋଡ଼ଠୁ ଆପଣ ଭିତରକୁ ଯାଇପାରିବେନି ଏ ଜାଗାରେ। ବଟ୍ ଏ ଜାଗାରେ ପୁରା ଫୁଲ ଗଛ ସବୁ ଯାକ ସୌନ୍ଦର୍ଯ୍ୟକରଣ କରି ପୁରା ଲୋକମାନେ ଯେମିତି ପାଖରୁ ଦେଖିପାରିବେ। ଦେଖନ୍ତୁ ଏଇ ଯେଉଁ ସ୍ପେସ୍ଟା ଦେଖୁନାହାନ୍ତି, ସ୍ପେସିଆଲି ସିଂହଦ୍ୱାର ସାମ୍ନାରେ ଏଇ ଯେଉଁ ସ୍ପେସ୍ଟା, ଏଠି ଠିଆ ହେଇକି ଫଟୋ ଉଠେଇବେ, ପୁରା ମସ୍ତ ଫଟୋ ଆସିବ। ବାକି ଏପର୍ଯ୍ୟନ୍ତ ମୁଁ ପୁରା ଚାରିପଟ ବୁଲି ଯାଉଛି ଆଜି। ଆଉ ଆପଣମାନେ ଦେଖନ୍ତୁ ପୁରା ଚାରିପଟ କେମିତି ହେଇଛି, କେତେ ସୁନ୍ଦର ଭାବେ ହେଇଛି। ଦେଖନ୍ତୁ କେତେ ବଡ଼ ବଡ଼ ସ୍ପେସ୍ ବାହାର କରିଛନ୍ତି। ବାକି ପୂର୍ବ ଦ୍ୱାରଟା ଏପଟକୁ ଆସିଲା ପରେ ଏଇଟା ହେଉଛି ଦକ୍ଷିଣ ଦ୍ୱାର ହେଲା। ଏଇଟା ହେଉଛି ଦକ୍ଷିଣ ଦ୍ୱାର ବା ଦକ୍ଷିଣ ଦ୍ୱାରରେ କ'ଣ କ'ଣ ହେଇଛି ଦେଖନ୍ତୁ ଖାଲି, କେତେ ସୁନ୍ଦର ଭାବରେ ସଜେଇଛନ୍ତି। ୟା ଦେହରେ କ'ଣ ଲେଖା ହେଇଛି? ପ୍ରସ୍ଥାନ, ଏପଟୁ ବାହାରି ପାରିବେ, ଶୌଚାଳୟ, ଜମାଘର, ଅଶ୍ୱଦ୍ୱାର। ମାନେ ଆମର ଯେଉଁଟା କେଉଁଟା କହିଲେ ଏଇଟା ଦକ୍ଷିଣ ଦ୍ୱାର, ଯେଉଁଟା ଆମେ ଅଶ୍ୱଦ୍ୱାର ବୋଲି କହୁ। ସେପଟେ ସାଇଡ଼୍ରେ ବସିବା ପାଇଁ ବି କରିଛନ୍ତି, ମାନେ ଆପଣମାନେ ଆସି ବସିପାରିବେ। ଏ ଯେଉଁ ଛୋଟ ଛୋଟ ମଣ୍ଡପ ହେଇଛି, ଏଇଠୁ ବସି ପୁରୀ ମନ୍ଦିରର ଦୃଶ୍ୟ ଉପଭୋଗ କରିପାରିବେ। ପୁରା ଚାରିପଟ ଏମିତି ହିଁ କରିଛନ୍ତି, ମାନେ ସବୁ ଚାରିପଟେ ପୁରା ପ୍ରପର୍, ମାନେ କ'ଣ କହିଲେ ଯେଉଁ ବଗିଚା ଭଳିଆ କରିକି ପୁରା ଯେଉଁ ଶୋ ଗଛ ଲଗେଇ ପୁରା ସୁନ୍ଦର କରିଦେଇଛନ୍ତି ପୁରା ଚାରିପଟ। ପଇସା ହଁ, ନୋ ଡାଉଟ୍, 400 କୋଟି ଟଙ୍କା ନା କେତେ ଟଙ୍କା ଖର୍ଚ୍ଚ ହେଇଛି ଯେତିକି ମୁଁ ଶୁଣିଛି, ବହୁତ ପଇସା ତ ଖର୍ଚ୍ଚ ହେଇଛି, ବଟ୍ ସୁନ୍ଦର ଭାବେ କରିଛନ୍ତି। ପୁରା ମନ୍ଦିର ଚାରିପଟ ବୁଲେଇକି ଦେଖାଉଛି। ଏଇଟା ଯେଉଁ ଦେଖାଉଛି, ଇଏ ହେଉଛି କେଉଁ ପଟ କହିଲେ ମନ୍ଦିର ବାଁ ପଟ, ମାନେ ଆମର ଦକ୍ଷିଣ ଦ୍ୱାର ପଟ ଇଏଟା। ଦେଖୁଛନ୍ତି ତ ଆମ ପୁରୀ କେତେ ଡେଭଲପ୍ ହେଇଗଲାଣି। ଦେଖନ୍ତୁ ପୁରୀ ମନ୍ଦିର ଇଏ ଭିତରେ ଦେଖନ୍ତୁ କେତେ ସୁନ୍ଦର ଭାବେ ଗଛ ଲାଗିଛି। ହଁ, ଏବେ ବି କାମ ଚାଲିଛି, ମାନେ ସରିନି, ଆହୁରି ସୌନ୍ଦର୍ଯ୍ୟକରଣ ପାଇଁ। ଦେଖନ୍ତୁ ପୁରୀ ମନ୍ଦିର ଏଇଟା ଦକ୍ଷିଣ ଦ୍ୱାର ପଟୁ କେମିତି ଦେଖାଯାଉଛି। ଆପଣ ଏଇ ଜାଗାରେ ମୁଁ ଯେଉଁ ଠିଆ ହେଇନି, ଇଏ ଗୋଟେ ବଢ଼ିଆ ସ୍ପେସ୍, ମାନେ କ'ଣ କହିଲେ ଫଟୋ ଉଠାଇବା ପାଇଁ, ମନ୍ଦିର ତା ବ୍ୟାକଗ୍ରାଉଣ୍ଡରେ ଆସିବ। ବାକି ଏପଟେ ଦେଖିପାରୁଥିବେ ମହିଳା ଶୌଚାଳୟ, ପୁରୁଷ ଶୌଚାଳୟ। ଆଉ ଏଇଟା କ'ଣ ଜମା ଘର କ'ଣ ମୁଁ ଜାଣିନି, ଯେଉଁମାନେ ଜାଣିଛନ୍ତି ଜାଣିଥିବେ, ମୁଁ ଜାଣିନି ଜମା ଘର କ'ଣ। ବାକି ସେପଟେ ଯେଉଁ ଶାନ୍ତ ମାନେ ବସିବା ପାଇଁ ପାନୀୟ ଜଳ ଦେଖିପାରୁଥିବେ। ଏଇଟା ଦକ୍ଷିଣ ଦ୍ୱାର ପଟ, ଏଇଟା ଯେଉଁ ସାମ୍ନାରେ ଦେଖୁନାହାନ୍ତି, ଏଇଟା ହେଉଛି ଦକ୍ଷିଣ ଦ୍ୱାର। ପୁରା ବଢ଼ିଆ ଭ୍ୟୁ ଲାଗୁଛି ଏଠୁ। ଲୋକମାନେ ଫଟୋ ଉଠାଉଛନ୍ତି ଦେଖନ୍ତୁ କେଉଁଠି ଯାଇ, ପୁରା ମନ୍ଦିର ଦ୍ୱାର ସମ୍ମୁଖରେ ପୁରା ଛିଡ଼ା ହେଇକି। ଏ ଜାଗାଟାକୁ ବଢ଼ିଆ ସେ କରିଛନ୍ତି ପୁରା।
ଦେଖିପାରୁଥିବେ ଯେଉଁ ଆମ ଯେଉଁ ଯବାନ ଭାଇମାନେ ବି ଜଗିଛନ୍ତି, ପୋଲିସ ପ୍ରୋଟେକ୍ସନ୍ ଫୋର୍ସରେ ଜଗିଛନ୍ତି ସୁରକ୍ଷା ପାଇଁ। ବାକି ଦେଖିପାରୁଥିବେ, ଇଏ ହେଉଛି ଆମର କ'ଣ କହିଲେ ଦକ୍ଷିଣ ଦ୍ୱାର। ପୁରା ଭଲସେ କରିଛନ୍ତି ପୁରା ଦେଖିବା ପାଇଁ। ଚାଲନ୍ତୁ ଆମେ ଯିବା ଆଉ ସେପଟ ପଶ୍ଚିମ ଦ୍ୱାର, କାରଣ ଏପଟ ଗଲେ ପଶ୍ଚିମ ଦ୍ୱାର ପଡ଼ିବ। ଚାଲନ୍ତୁ ପଶ୍ଚିମ ଦ୍ୱାର ଆଡ଼େ ଯିବା।
ଏଇଠୁ ବସିଲା ପରେ ଏଇଠୁ ଆପଣଙ୍କୁ ଭ୍ୟୁ ମିଳିବ ଜଗନ୍ନାଥ ମନ୍ଦିରର। ଦେଖୁଛନ୍ତି ତ କେତେ ଡେଭଲପ୍ ହେଇଗଲାଣି ମନ୍ଦିର। ଆରାମସେ କିଛି ନାହିଁ, ଶାନ୍ତିରେ ଆପଣ ଏଥର ଜଗନ୍ନାଥ ମନ୍ଦିର ଦେଖନ୍ତୁ। ଏଇଠି ବସିବେ ଆପଣ, ଏଇଠୁ ଫଟୋ ଉଠେଇବେ। କେଉଁଠି ଭ୍ୟୁ ଦେଖୁଛନ୍ତି ତ? ଏଇଠୁ କେତେ ବଢ଼ିଆ ଦେଖାଯାଉଛି ମନ୍ଦିର। କି ଯେଉଁ ଲାଗିଛି ଲାଇଟ୍ ଫାଇଟ୍ ସବୁ, ମାନେ ମନ୍ଦିର ରାତିରେ ଦେଖାଯିବା ପାଇଁ ଦେଖନ୍ତୁ ଲାଇଟ୍ ଲାଗିଛି। ବାକି ପ୍ରପର୍ ପାର୍କ ସବୁ ଦେଖିପାରୁଥିବେ, ଚାରିପଟ ସୌନ୍ଦର୍ଯ୍ୟକରଣ କରାହେଇଛି। ତାପରେ ଏବେ ଆମେ ବୁଲି ବୁଲି ଆଇଲାଣି। କେଉଁଠି ଗଲେ? ଏଇଟା ପଶ୍ଚିମ ଦ୍ୱାର ଆଉ ପୂର୍ବ ଦ୍ୱାର, ତା ବାଁ ପଟକୁ ଆସିଲେ ଦକ୍ଷିଣ ଦ୍ୱାର। ଯେଉଁଟା ଦେଖାଯାଉଛି ସେଇଟା ଦକ୍ଷିଣ ଦ୍ୱାର। ବାକି ଏପଟେ ଯେଉଁଟା ଦେଖୁଥିବେ ଏଇ ପଶ୍ଚିମ ଦ୍ୱାର ଆଉ ପୂର୍ବ ଅପୋଜିଟ୍ଟା। ଆଉ ସ୍ପେସ୍ ବହୁତ ରଖିଛନ୍ତି ବୁଲିବା ପାଇଁ ଆରାମସେ, ଏମିତିକି ନାହିଁ ଖାଲି ପାଦରେ ଚପଲ ପିନ୍ଧି ଆସନ୍ତୁ ବୁଲନ୍ତୁ, ସ୍ପେସ୍ ବହୁତ ଅଛି। ମନ୍ଦିର ଦେଖିପାରୁଥିବେ ପାଚେରୀ। ମନ୍ଦିର ପରିକ୍ରମା ମୁଁ କରୁଛି, ଆପଣଙ୍କୁ ବି କରାଉଛି, ଆପଣ ଦେଖିବେ। ସବୁ ଦ୍ୱାର ପଟେ ଏମିତି ପ୍ରପର୍ ପାର୍କ ବସିକି ଦେଖିବା ପାଇଁ, ପୁରୁଷ ଶୌଚାଳୟ, ମହିଳା ଶୌଚାଳୟ, ଆଶ୍ରୟସ୍ଥଳ, ପାର୍କ। ଓଡ଼ିଶା ସୁନ୍ଦର ଓଡ଼ିଶା ବଢ଼ିଆ। ପାନୀୟ ଜଳ ଦେଖନ୍ତୁ, ପାଣି। ଏପଟେ ଯେଉଁ ପହଞ୍ଚିଲେ ଏଇଟା କ'ଣ କହିଲେ? ଏଇଟା ହେଉଛି ପଶ୍ଚିମ ଦ୍ୱାର। ସବୁ ପଟେ ଏମିତି ପ୍ରପର୍ ଦେଖନ୍ତୁ। ଏପଟେ ଜଗନ୍ନାଥଙ୍କର ଇଏ ହରିନାମ ସଂକୀର୍ତ୍ତନ ଯେଉଁ ଇଏଟା ଦେଖାଉଛି, ଜଗନ୍ନାଥ ହରିନାମ ସଂକୀର୍ତ୍ତନ। ଲୋକଙ୍କୁ ଯେଉଁଟା ବେଶୀ ପ୍ରୋବ୍ଲେମ୍ ହେଉଛି, ଏଇଟା ବେଶୀ କରିଦେଲେ ଭଲ ହେଲା। ହଁ, ଦେଖିପାରୁଥିବେ ମନ୍ଦିର ଦେଖିବା ପାଇଁ ବଢ଼ିଆ ହେଇଛି। ଏବେ ବି କାମ ଚାଲିଛି, ଆହୁରି ବହୁତ ସୁନ୍ଦର କରାହେଉଛି।
ତାପରେ ଏବେ ଯେଉଁଟା ଆପଣ ଦେଖୁଛନ୍ତି, ଇଏ ହେଉଛି ଉତ୍ତର ଦ୍ୱାର। ପୂର୍ବ ଦ୍ୱାରର ଡାହାଣ ପଟଟା ଉତ୍ତର ଦ୍ୱାର। କିନ୍ତୁ ମୁଁ ତ ପଛପଟେ ବୁଲି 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 ଆଇଲି ପରିକ୍ରମା କରି କରି। ବାକି ସବୁ ଦ୍ୱାର ପଟେ ଭଲସେ କରିଛନ୍ତି, ମାନେ କ'ଣ କହିଲେ, ସବୁ ଦ୍ୱାର ପଟେ ପୁରା ପ୍ରପର୍ ଟଏଲେଟ୍ କରିଦେଇଛନ୍ତି, ମାନେ ମହିଳାଙ୍କ ପାଇଁ, ପୁରୁଷଙ୍କ ପାଇଁ, ସବୁ ଦ୍ୱାର ପଟେ। ଆଉ ଯେଉଁ ଆଶ୍ରୟ ନେବା ପାଇଁ ବାକି ଚାରିପଟେ ବଗିଚା, ପୁରା ମନ୍ଦିର ଚାରିପଟଟାକୁ କରିଦେଇଛନ୍ତି ପୁରା ସଜେଇକି। ଆଉ ଏପଟେ ଦେଖିପାରୁଥିବେ ମେଘନାଦ ପ୍ରାଚୀର, ଆଉ ଏଇଠି ଦେଖାହେଉଛି ମନ୍ଦିର। ଆଉ ମନ୍ଦିର ଆଗରେ ଯେଉଁଟା ଦେଖାହେଉଛି, ଇଏ ହେଉଛି ଆମ ଉତ୍ତର ଦ୍ୱାର। ଦେଖନ୍ତୁ କେତେ ସଜିଆ, ଦେଖିଲେ କେତେ ସୁନ୍ଦର ଭାବରେ ଷ୍ଟାଇଲ୍ କରି ସଜେଇଛନ୍ତି। ତା ଭିତରେ ଲାଇଟ୍ ବି ଲାଗିଛି, ମାନେ ରାତିରେ ଜଳୁଥିବ ସୁନ୍ଦର ଲାଗିବା ପାଇଁ। ଆପଣ ଦେଖିପାରିବେ ରାତି ଭିଉଟା, ବଟ୍ ରାତି ଯାଏଁ ତ ମୁଁ ରହୁନି, ଦେଖେଇବି କେମିତି? ବାକି ସାମ୍ନାରେ ଯେଉଁଟା ଦେଖୁଛନ୍ତି, ଇଏ ହେଉଛି ଆମ ଉତ୍ତର ଦ୍ୱାର। ଲୋକମାନେ ଏପର୍ଯ୍ୟନ୍ତ ବି ଆସୁଛନ୍ତି, ମାନେ କ'ଣ କହିଲେ, ଫଟୋ ଉଠାଇବା ପାଇଁ ଭଲ ଲାଗିବ, କାରଣ ସୁନ୍ଦର ସେ ଯେଉଁ ଫୁଲମାଳ ବେଶୀ ସଜେଇ ନାହାନ୍ତି କି ଏ ଯେଉଁ ମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ବେଶୀ ବଢ଼ିଆ ଲାଗୁଛି। ବାକି ଦେଖିପାରୁଥିବେ ପ୍ରାଚୀର କେତେ ଉଞ୍ଚା, ମେଘନାଦ ପ୍ରାଚୀର ଆମର ଯେଉଁ ସମୁଦ୍ରର ସାଉଣ୍ଡଟାକୁ ରୋକିବା ପାଇଁ ବୋଧେ ଉଞ୍ଚା କରିଛନ୍ତି। ବାକି ଦେଖିପାରୁଥିବେ ଏପଟେ ଅଗ୍ନିଶମ ବିଭାଗ କର୍ମଚାରୀ, ତାଙ୍କ ଗାଡ଼ି ପୁରା ରେଡ଼ି ହେଇକି ଅଛି ଜରୁରୀକାଳୀନ ପରିସ୍ଥିତିରେ କାମ କରିବା ପାଇଁ ବା ଲୋକଙ୍କୁ ସାହାଯ୍ୟ କରିବା ପାଇଁ। କିନ୍ତୁ କିଛି ନ ହଉ, ଜରୁରୀ ପରିସ୍ଥିତି ହିଁ ନ ହଉ, ଗାଡ଼ି ପଛେ ରହି ରହି ଖରାପ ହେଇଯାଉ, କିନ୍ତୁ ଜରୁରୀ ପରିସ୍ଥିତି ନ ହଉ। ବାକି ସେମାନେ ତ ତାଙ୍କ ଡ୍ୟୁଟି କରୁଛନ୍ତି କିଛି ବି ହେଲେ। ବାକି ଏପଟେ ଦେଖିପାରୁଥିବେ, ଏଇଟା ହେଉଛି ପ୍ରପର୍ ଉତ୍ତର ଦ୍ୱାର ହିଁ ସରିଲା। ବାକି ଏଇଠୁ ଯେଉଁ ସିଧାରେ ଇଏ ହେଉଛି ଆମର ପୂର୍ବ ଦ୍ୱାର, ମାନେ ପୁରା ଚାରିପଟ ଆପଣଙ୍କୁ ବୁଲେଇଦେଲି, ଦେଖିଲେ।
ଆପଣ କହିଲେ ସବୁ ତ ଦେଖେଇଲେ, ଆଉ ଠାକୁରଙ୍କୁ କାହିଁ ଦେଖାଉନାହାନ୍ତି? ଠାକୁରଙ୍କୁ ଦେଖେଇଦେବି ଯେ ପୁରା ଠାକୁରଙ୍କ ପାଖକୁ ନେଇ ଦେଖେଇବି ଫଟୋରେ। କାହିଁ କହିଲେ ସେ ନବୀନ ପଟ୍ଟନାୟକ ନୁହଁ, ସେ ବା ମୋ ଚିହ୍ନା। ବିଶ୍ୱାସ ତ କରିବେନି ଆଉ ଯାହା କହିଲେ। ଆଉ ଚାଲନ୍ତୁ ଦେଖ ଜଗନ୍ନାଥ ଆପଣମାନଙ୍କୁ ଦେଖିବା ପାଇଁ କେତେ କଷ୍ଟ କରୁଛି। ଦେଖ, ନବୀନ ପଟ୍ଟନାୟକ ଫୋନ୍ କଲି, ସେଠୁ କହିଲେ ହଉ ଆକୁ ଆଲାଉ କର। ସେଠୁ ଯାଇକି ତାଙ୍କ ସହ ଭିଡ଼ିଓ କର। ବିଶ୍ୱାସ କରନ୍ତୁ ଆଉ ଦେଖେଇ ଦିଅନ୍ତୁ, ବୁଲେଇ ଦେଉଛି କ୍ୟାମେରା। ଦେଖନ୍ତୁ, ଇଏ ଦେଖନ୍ତୁ, ଦେଖିଲେ ଜଗନ୍ନାଥଙ୍କ ସହିତ ଭିଡ଼ିଓ କରୁଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି ଆପଣ ଦେଖିବେ ନା ଆଉ କଣ ପାଖକୁ ନେଇ ଦେଖିବି? ହଉ ଠିକ୍ ଅଛି, ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି, ଦେଖନ୍ତୁ।
ଦେଖୁଛନ୍ତି ତ ଦୁଇ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ମା ସୁଭଦ୍ରାଙ୍କର ମୂର୍ତ୍ତି। ଆଗରେ ଖୁଣ୍ଟିଟା ରହିଯାଇଛି ବୋଲି ଦେଖାଉନି। ଏବଂ ତ ଆପଣଙ୍କୁ ପୁରୀ ଆଣିକି ଜଗନ୍ନାଥଙ୍କ ଦର୍ଶନ ବି କରେଇଦେଲି। ଆଉ ଏଥିରେ ତ ସମସ୍ତେ ନିଶ୍ଚୟ ଲାଇକ୍ କରିବା ଆଉ ସେୟାର କରିବା ଜଗନ୍ନାଥ। ଏପଟେ ଦେଖୁଥିବେ ମଣ୍ଡପ ହେଇଛି।
ସାୟଦ ଯେଉଁମାନେ ଭିତରକୁ ଯାଇପାରିବେନି ସେମାନଙ୍କ ପାଇଁ ବୋଧେ କରିଛନ୍ତି କ'ଣ, ମୁଁ ଠିକ୍ସେ ଜାଣିନି। ମୋତେ ଲାଗୁଛି ପୂଜା ପୂଜା ଅଛି। କାହିଁକି ଦେଖୁନାହାନ୍ତି, ଏଠି ବହୁତ ମଣ୍ଡପ ବି ହେଇଛି ଏପଟେ ପୂଜା ପୂଜା କରିବା ପାଇଁ। ଭଲ ଲାଗିଲା, ନିଶ୍ଚୟ ଭଲ ଲାଗିଲା। ଖାଲି ଖରା ପଡ଼ି ଟିକେ ମୁହଁ ଶୁଖିଗଲାଣି, ଆଉ କ'ଣ କରିବା। ଚାରିଆଡ଼େ ବୁଲି ବୁଲି ଆପଣଙ୍କୁ ମନ୍ଦିର ପରିକ୍ରମା କରେଇ ବୋଲି ପୁରା ଚାରିପଟ ବୁଲେଇଛି। ଆଉ ଲାଇକ୍ ନ କଲେ ତ ଫୋପାଡ଼ି ଦେଖନ୍ତି ମୁଣ୍ଡ ଫୁଣ୍ଡ ଫାଟିଯିବ। ମୁଁ ଜାଣିନି, ଏଇଟା ଭଲ କଥା ନୁହଁ, କରିଦିଅନ୍ତୁ। ଚାଲନ୍ତୁ ଯିବା, ଆମେ ଯେଉଁଠି ଗାଡ଼ି ଦେଇଥିଲେ ପୁଣି ଯିବା।
ଆଉ ଇଏ ହେଉଛି ଆମର ପୂର୍ବଦ୍ୱାର ସମ୍ମୁଖର ଦୃଶ୍ୟ। ଏ ଯେଉଁ ସୁନ୍ଦର ସୁନ୍ଦର ସବୁ ଝୋଟି ଯେଉଁ ଚିତ୍ର ପଡ଼ିଛି, ଏସବୁ ହେଉଛି କ'ଣ କହିଲେ ଯେଉଁ ତିନି ରଥ ରହିବା ପାଇଁ। ଏଇଟା ତ ଆଗରୁ ହେଇଥିଲା, ଜାଣିଛନ୍ତି, ଏଇଟା ଯେଉଁ ରଥ ଟାଇମ୍ରେ ବି ଏ ଚିତ୍ର ପଡ଼ିଯାଇଥିଲା ସେତେବେଳଠୁ। ବାକି ଏଇଠୁ ଦେଖିପାରୁଥିବେ ମନ୍ଦିର ଆଗକୁ ବହୁତ ମାନେ ପୁରା ବହୁତ ଜାଗା ଛାଡ଼ି ଦେଇଛନ୍ତି, ସ୍ପେସ୍ ଛାଡ଼ିଛନ୍ତି ଲୋକ ଦେଖିବା ପାଇଁ, ପୁରା ଭଲସେ ଯେମିତି ଦେଖିପାରିବେ। ଫଟୋ ଉଠାଇବା ପାଇଁ ବଢ଼ିଆ ହେଇଛି ପୁରା। ଏବେ ଲାଇଟ୍ ମାନେ ଯେଉଁମାନେ ଫଟୋର ସଉକ ଅଛି ଯେ ଆମ ଜଗନ୍ନାଥ ଯାଇଥିଲୁ ପୁରୀ, ଫଟୋ ଉଠେଇବୁ ଟିକେ, ଦେଖିପାରୁଥିବେ ଏପଟେ ଭିଡ଼ିଓ କରୁଛନ୍ତି ସବୁ। ବାକି ମହାପ୍ରଭୁଙ୍କ ସହିତ ଆପଣ ଜଗନ୍ନାଥର ଫଟୋ ନେଇପାରିବେ ପୁରା ଏଇଠି ହେଇକି, ମନ୍ଦିର ବ୍ୟାକଗ୍ରାଉଣ୍ଡ ଆସିବ। ବାକି ଗଛ ବି ଲଗେଇଛନ୍ତି ପୁରା, ଇଏ ବଡ଼ ହେଇଗଲେ ଟିକେ ଛାଇ ହେବ। ଆଉ ବାକି ଯେଉଁ ଦେଖାଉନଥିଲି କି ଯେଉଁ ତିନି ଜଗନ୍ନାଥଙ୍କର ଯେଉଁ ପ୍ରତିମୂର୍ତ୍ତି ଯେଉଁ ବାହାରେ ଥିଲା, ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କର, କେଉଁଠୁ ଗଲେ ଏଇ ଜଷ୍ଟ ପୁରା ଆସିବ ସିଂହଦ୍ୱାରରୁ ଏଇ ଯାଇକା, ସେଇଠୁ ଦେଖିବେ ବଢ଼ିଆ ଲାଗିବ ଏଇଠି।
ଭାଇ, ଯେତେବେଳେ ମନ୍ଦିର ଫନ୍ଦିର ଆସୁଛନ୍ତି ନା, କେବେ ଭଉଣୀମାନଙ୍କୁ ନେଇକି ଆସିବେନି। ଆଉ ଯଦି ଆପଣ ଭାଇ ହେଇଛନ୍ତି, ପୁଣି ବଡ଼ ଭାଇ କି ସାନ ଭାଇ, ଫସିଗଲେ। ଆଉ ଦେଖୁନାହାନ୍ତି ମୁଁ ଭିଡ଼ିଓ କରୁଛି କ'ଣ ଧରିକି, ଏଇ ଭ୍ୟାନିଟି ଧରି ଧରି ଭିଡ଼ିଓ କରୁଛି ଲାଷ୍ଟ ଯାଏଁ। ଆପଣମାନେ ଭାବୁଥିବେ ଇଏ କ'ଣ ଗୋଟେ ସେଲିବ୍ରିଟି, ଆକୁ ଲୋକ ଅନଉଛନ୍ତି। ଲୋକ ଅନଉଛନ୍ତି ଏଇଥିପାଇଁ ଆକୁ ଧରିକି ବୁଲୁଛି। ପୁଅଟା ଝିଅ ପିଲାଙ୍କ ଭ୍ୟାନିଟି ଧରି ବୁଲୁଛି, ଗୋଟେ ହାତରେ ହେଲମେଟ୍, ଗୋଟେ ହାତରେ ଆକୁ ଧରି ବୁଲିବାକୁ। କାରଣ ମୁଁ ନେଇଯାଇଥିଲି ନା ସେଠୁ, ଯେଉଁଠି ରଖିଥିଲି ଷ୍ଟାଣ୍ଡ, ସେଠୁ ନେଇଆଇଲି। କାରଣ ଫୋନ୍ ତ ଆଣିଲେ ସିନା ଭିଡ଼ିଓ କରିବି। ଫୋନ୍ ଆଣିଲା ବେଳେ ତ ୟାକୁ ଦେଲେ, ଆକୁ ଧରିକି ବୁଲୁଛି। ଆଉ କ'ଣ ଅଛନ୍ତି ଆଉ ଛାଡ଼। ପ୍ରପର୍ ଆମେ ଏବେ ବୁଲା ସରିଯାଇଛି, ମୁଁ ଆପଣଙ୍କୁ ବୁଲେଇ ଦେଇଛି ଚାରିଆଡ଼। ବାକି ଦେଖନ୍ତୁ ଜଗନ୍ନାଥ ମନ୍ଦିର ପୂର୍ବ ଦ୍ୱାର କେତେ ସୁନ୍ଦର ଲାଗୁଛି। ବହୁତ ଖୁସି ଲାଗୁଛି ଜଗନ୍ନାଥ ମନ୍ଦିର ଆଗରେ ବସି, ମାନେ ଠିଆ ହେଇକି ଭିଡ଼ିଓ କରୁଛି, ପୁରା ପ୍ରପର୍ ସୁନ୍ଦର ଲାଗୁଛି ଆଜି। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।